ଧନତେରାସ ଆମ ପରମ୍ପରାର ଆଉ ଏକ ଝଲକ, ଯାହାକୁ ମା ମହାଲକ୍ଷ୍ମୀ ଓ କୁବେରଙ୍କ ନାଁରେ ଆମେ ପାଳନ କରୁ। ଧନବାନ ବା ସମ୍ପତ୍ତିବାନ ହେବା ଏବଂ ସକଳ ଐଶ୍ୱର୍ଯ୍ୟର ସୌଭାଗ୍ୟ ପ୍ରାପ୍ତି ପାଇଁ ଆମେ ଏହି ଦିନରେ ମା ମହାଲକ୍ଷ୍ମୀ ଓ ଧନ ଦେବତା କୁବେରଙ୍କ ପୂଜା କରିଥାଉ। ଏପରିକି ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ମଧ୍ୟ ଆରାଧନା କରାଯାଏ। ତେବେ କୁହାଯାଏ, ମା ମହାଲକ୍ଷ୍ମୀଙ୍କ ପୂର୍ବରୁ ପ୍ରଭୁ କୁବେରଙ୍କୁ ଆରାଧନାର ଆବଶ୍ୟକତା ଥାଏ। ତେବେ ଏହି ଧନତେରାସ ଦିନଟି ଧନ ଓ ଉନ୍ନତିର ଶୁଭ ଦିନ ହୋଇଥିବାରୁ ଅନେକ ଲୋକ ଅନେକ ନୂଆ ଜିନିଷ, ସାମଗ୍ରୀ, ସୁବର୍ଣ୍ଣ ବା ସୁନା କିଣି ଘରକୁ ଆଣନ୍ତି। ବିଶ୍ୱାସ ଥାଏ, ଏହି ଦିନ ନୂତନ ସାମାନ କିଣିବା ବା ନୂତନ ଜିନିଷ କିଣିଲେ ଶୁଭପ୍ରଦ ହୋଇଥାଏ। ତେବେ ଏଥର ମଧ୍ୟ ଲୋକମାନେ ଏହି ଉତ୍ସବକୁ ପାଳନ କରିବା ପାଇଁ ସଜବାଜ ହୋଇସାରିଲେଣି। ତେବେ ଏହି ଉତ୍ସବ ପାଳନ ପୂର୍ବରୁ ବା ନୂଆ ସାମଗ୍ରୀ, ଜିନିଷ, ସୁବର୍ଣ୍ଣ କିଣିବା ପୂର୍ବରୁ ଏହି 5ଟି ଜିନିଷ ନ କିଣିବା ପାଇଁ ସତର୍କ ରହିବା ଉଚିତ। କାରଣ ଏହି 5ଟି ଜିନିଷ କିଣିଲେ ସୌଭାଗ୍ୟ ବଦଳରେ ଘରକୁ ଦୁର୍ଭାଗ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ନୂଆ ସାମଗ୍ରୀ ବା ଜିନିଷ କିଣିବା ପୂର୍ବରୁ ଏହି 5ଟି ଜିନିଷ ନ କିଣିବା ପାଇଁ ପରାମର୍ଶ ରହିଛି। ତେବେ ଚାଲନ୍ତୁ, କେଉଁ 5ଟି ଜିନିଷ କିଣିବେ ନାହିଁ। 1, ଧନତେରସରେ କାଚ ଜିନିଷ କିଣିବା ଶୁଭପ୍ରଦ ନୁହେଁ। ଯେହେତୁ ଏହାର ସମ୍ବନ୍ଧ ରାହୁ ସହ ହୋଇଥାଏ, ତେବେ ଏହାକୁ କିଣିଲେ ଶୁଭ ଫଳ ମିଳିବ ନାହିଁ। 2, ତେବେ ଜିନିଷ କିଣିବା ଭିତରେ ଆଲୁମିନିୟମ ବାସନ ବା ସାମଗ୍ରୀ କିଣନ୍ତୁ ନାହିଁ। କାରଣ ଏହି ଧାତୁର ଅଧିପତି ରାହୁ ହୋଇଥିବାରୁ ଧନତେରସରେ ଆଲୁମିନିୟମ ସାମଗ୍ରୀ କିଣିଲେ ଶୁଭ ହୁଏ ନାହିଁ। ତେଣୁ କିଣିବା ପୂର୍ବରୁ ଏହି ଦିଗକୁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। 3, ଧନତେରସରେ ଛୁରୀ କିମ୍ବା କଇଁଚି ଭୁଲରେ ବି କିଣନ୍ତୁ ନାହିଁ। କାରଣ ଏହିଭଳି ଧାରୁଆ ଜିନିଷ କିଣି ଘରକୁ ଆଣିଲେ ଘରକୁ ଦରିଦ୍ର ମାଡ଼ି ବସେ। 4, ଏହି ଦିନ ଅନେକ ଲୋକ ନୂଆ ବାହନ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଧନତେରସରେ ନୂଆ ବାହନ କିଣିବା ଶୁଭପ୍ରଦ ନୁହେଁ। ଯଦି ବି ନୂଆ ବାହନ କିଣୁଛନ୍ତି, ତେବେ ରାହୁ ଏବଂ କେତୁକୁ ଧ୍ୟାନ ଦେଇ କିଣନ୍ତୁ ବା ପରାମର୍ଶ ନେଇ କିଣନ୍ତୁ। 5, କୌଣସି ଶୁଭ ଦିନରେ କଳା ପୋଷାକ କିଣିବା ସାଧାରଣତଃ ଦେଖିବାକୁ ମିଳେ ନାହିଁ। ତେଣୁ ଏହିଭଳି ଭାବରେ ଧନତେରସରେ ମଧ୍ୟ କଳା ପୋଷାକ କିଣିବା ଅତ୍ୟନ୍ତ ଅଶୁଭ ହୁଏ। ଏହାଦ୍ୱାରା ଲାଭ ଅପେକ୍ଷା କ୍ଷତିର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ପୋଷାକ କିଣିବା ବେଳେ କଳା ପୋଷାକକୁ କିଣିବା ପାଇଁ ନିବୃତ୍ତ ରୁହନ୍ତୁ। ତେବେ ଧନତେରାସକୁ ପାଳନ୍ତୁ ସତ, ହେଲେ ଏହି 5ଟି ଜିନିଷ କିଣିବାରେ ନିବୃତ୍ତ ରୁହନ୍ତୁ। କାରଣ ଏହାଦ୍ୱାରା ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ମାଡ଼ି ଆସିବ ଅଥବା ଧନ ବା ଐଶ୍ୱର୍ଯ୍ୟ ଆସିବା ବଦଳରେ ଦରିଦ୍ର ଘରକୁ ଚାଲି ଆସିବ। ତେଣୁ ଧନତେରସର ପାଳନ ପୂର୍ବରୁ ଦୃଷ୍ଟି ଦିଅନ୍ତୁ ଏହି 5ଟି ଜିନିଷ ନ କିଣିବା ପାଇଁ।